ଆଜି ସନ୍ଧ୍ୟାରେ ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା ପାଇଁ ଯାଉଛି। ଏନେଇ ବିଧାୟକ ସମୀର ଦାସ ସୂଚନା ଦେଇଛନ୍ତି। ବିଜେଡ଼ିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଆଜି ସନ୍ଧ୍ୟାରେ ନବୀନ ନିବାସରେ। ଦଳର ପର୍ଯ୍ୟବେକ୍ଷକଙ୍କ ସହିତ ବରିଷ୍ଠ ନେତାମାନେ ଏଥିରେ ଯୋଗଦେବେ। ଆଗାମୀ ନିର୍ବାଚନ ପ୍ରସ୍ତୁତି ନେଇ ଏଠାରେ ଆଲୋଚନା କରାଯାଇପାରେ। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ନେଇ ଆଲୋଚନା ହେବ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କ'ଣ ରହୁଛି ଆଜି ସନ୍ଧ୍ୟାର ମିଟିଂର ଏଜେଣ୍ଡା, କ'ଣ ତଥ୍ୟ ଆସୁଛି?
ସଂଗ୍ରାମ, ଆଜି ସନ୍ଧ୍ୟାରେ ବିଜୁ ଜନତା ଦଳର ବରିଷ୍ଠ ନେତା ତା ସହିତ ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆପଣ ଜାଣିଥିବେ ବିଜେଡି ବର୍ତ୍ତମାନ ଇଲେକ୍ସନ ମୋଡକୁ ଆସିଗଲାଣି। ଗୋଟିଏ ପଟେ ରାଜ୍ୟରେ ଚର୍ଚ୍ଚା ହଉଛି ଆଗୁଆ ନିର୍ବାଚନ, ଅନ୍ୟପଟେ ବିଜୁ ଜନତା ଦଳ କହୁଛି ଯୋଉ ମୁଭମେଣ୍ଟରେ ନିର୍ବାଚନ ହବ ବିଜେଡି ପୁରା ପ୍ରସ୍ତୁତ ନିର୍ବାଚନକୁ ମୁକାବିଲା କରିବା ପାଇଁ। ତେଣୁ ଆଜିର ଯୋଉ ବୈଠକ ରହିଛି ସାଙ୍ଗଠନିକ ପ୍ରସଙ୍ଗରେ ଆଲୋଚନା ହବ ଯେ କେମିତି ବିଜେଡିର ସଂଗଠନ ଆହୁରି ବୃଦ୍ଧି ପାଇବ, ତୃଣମୂଳ ସ୍ତରରେ କେମିତି ସଂଗଠନକୁ ମଜବୁତ କରାଯିବ, ଆଉ ନବୀନ ପଟ୍ଟନାୟକଙ୍କ ଯୋଉ ବିଭିନ୍ନ ଲୋକାଭିମୁଖୀ ଯୋଜନା ସେଗୁଡ଼ିକ ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯିବ। ତା ସହିତ ଆଉ ଗୋଟିଏ ଆପଣ ଜାଣିଥିବେ ଯୋଉ ଘରେ ଘରେ ଶଙ୍ଖ 2019 ପୂର୍ବରୁ 2018ରେ ଏ ଯୋଉ ଯୋଜନାଟି ମଧ୍ୟ ଆଣିଥିଲେ ଦଳୀୟ ସ୍ତରରେ, ତାକୁ ମଧ୍ୟ ପୁଣି ଥରେ କାର୍ଯ୍ୟକାରୀ କରାଯିବ। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ମଧ୍ୟ ନେତାଙ୍କୁ ଦାୟିତ୍ୱ ଦିଆଯିବ ଟାର୍ଗେଟ ବେସିସରେ। ଦ୍ୱିତୀୟ କଥା ଆସୁଛି ଅକ୍ଟୋବର 2ରେ ଯୋଉ ଗାନ୍ଧୀ ଜୟନ୍ତୀ ରହିଛି, ବିଜୁ ଜନତା ଦଳ ଯୋଉ ପଦଯାତ୍ରା କରାଯାଏ ସେ ପଦଯାତ୍ରାକୁ ବ୍ୟାପକ ଆକାରରେ କେମିତି କରାଯିବ ସେ ସଂକ୍ରାନ୍ତରେ ଆଲୋଚନା କରାଯିବ। ତା ସହିତ ଗୋଟିଏ ବଡ କଥା ଯେ ଏବେଠୁ ବିଜୁ ଜନତା ଦଳର ଟିକଟ କସରତ ଆରମ୍ଭ ହେଇଗଲାଣି। ନେତାଙ୍କ ସହିତ ଆଲୋଚନା କରାଯାଉଛି, କୋର କମିଟି ନେତାଙ୍କ ସହିତ ଘନ ଘନ ବୈଠକ ବସୁଛି। କିଛି ସମୟ ପୂର୍ବରୁ ମଧ୍ୟ ଶଙ୍ଖ ଭବନରେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ସମୀର ରଞ୍ଜନ ଦାସ, ଦେବୀ ମିଶ୍ର, ଜୁନାଗଡ଼ର ବିଧାୟକ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର, ଅନେକ ତୁଙ୍ଗ ନେତାଙ୍କୁ ଡକାଯାଉଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀର ସାଙ୍ଗଠନିକ ସ୍ଥିତି କଣ ରହିଛି, ସେଠି କିଏ କିଏ ଆଶାୟୀ ଅଛନ୍ତି ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ଆଉ ଗୋଟିଏ ପଏଣ୍ଟ ରହିଛି, ଯେହେତୁ ନିର୍ବାଚନ ମୁକାବିଲା କରିବା ପାଇଁ ବିଜେଡି ପ୍ରସ୍ତୁତ ହେଇସାରିଛି, ନେତାଙ୍କୁ ମଧ୍ୟ କୁହାସରିଛି ଏନି ମୋମେଣ୍ଟରେ ଯଦି ନିର୍ବାଚନ ହୁଏ କେମିତି ମୁକାବିଲା କରାଯିବ, କେମିତି ପ୍ରସ୍ତୁତି ହେବା ରହିବ ସେ ନେଇ କୁହାଯାଇଛି। ତା ସହିତ ଆଉ ଗୋଟିଏ କଥା ରହିଛି ଯେ ନେତା ଯୋଉ ପଞ୍ଚାୟତ ବ୍ଲକ ସ୍ତରରେ କର୍ମୀ ନେତା ରହିଛନ୍ତି ତାଙ୍କୁ ଟ୍ରେନିଂ ଦିଆଯିବ ଯେ କେମିତି ନିର୍ବାଚନ ପରିଚାଳନା କରାଯିବ, ଇଲେକ୍ସନ କଣ୍ଟ୍ରୋଲ ରୁମ କେମିତି ରହିବ, ସେ ନେଇ ବ୍ୟାପକ ଏଭଳି କିଛି ଆଜିର ପର୍ଯ୍ୟବେକ୍ଷକ ବୈଠକରେ ଆଲୋଚନା ରହିଛି। ସଂଗ୍ରାମ,
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।